ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର happy Christmas. Happy Christmas celebration ପାଇଁ ଆମର ଆଜି ଚିକେନ୍ ବିରିୟାନୀ ପ୍ରସ୍ତୁତ ହେଉଛି। ଏବେ ଚିକେନ୍ ଆସି ସାରିଲାଣି, ତାକୁ ଏବେ ମ୍ୟାରିନେଟ୍ କରାଯାଉଛି। ସେଥିପାଇଁ ଦହି ପଡ଼ିଛି, ଲୁଣ ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି। ଏବେ ଧଣିଆ ପାଉଡ଼ର ପଡ଼ୁଛି। ଏବେ ଜିରା ପାଉଡ଼ର ପଡ଼ିଲା। ଏଟା କ'ଣ ପଡ଼ୁଛି? ଏଟା ଏମଟିଆରର ବିରିୟାନୀ ମସଲା ପଡ଼ୁଛି। ଏବେ ଚିକେନ୍ ମସଲା ପଡ଼ୁଛି। ହଳଦୀ ଗୁଣ୍ଡ, ଭିନେଗାର ପଡ଼ୁଛି। ଏବେ ବିରିୟାନୀ ତିଆରି ହେଉଛି। ସେଥିରେ ତେଲ ଏବଂ ଗୋଟା ମସଲା ପଡ଼ିଛି। ତାପରେ ପିଆଜ ପଡ଼ି ଭଜା ହେଉଛି। ଗୋଟା ମସଲାରେ ଡାଲଚିନି, ଇନାସି ଫୁଲ, ଲବଙ୍ଗ, ଗୁଜୁରାତି, ପାନମଧୁରୀ, ଗୋଲମରିଚ ଇତ୍ୟାଦି ପଡ଼ିଛି। ଅଦା ରସୁଣ ପେଷ୍ଟ ପଡ଼ୁଛି। ଟମାଟରକୁ ବଟା ଯାଇଛି। ଏବେ ଚିକେନ ମସଲା ପଡ଼ୁଛି, ବିରିୟାନୀ ମସଲା ପଡ଼ୁଛି। ମସଲା ପଡ଼ୁଛି, ଗରମ ମସଲା ପେଷ୍ଟ ହେଇକି ସେଟା ପଡ଼ୁଛି। ଏବେ ସିଝା ଯାଇଥିବା ଚିକେନ ପଡ଼ିଲା। ଆମର ଆଜି ଅଲଗା ପ୍ରୋସେସରେ ବିରିୟାନୀ ତିଆରି ହେଉଛି। ଆମେ ଅଲଗା ଭାତ ରାନ୍ଧିଦେଲୁ ଏବଂ ଏଥିରେ ଯେଉଁ ଚିକେନ କଷିକିରି ସେ ଭାତକୁ ମିଶାଇ ଗୋଳାଇ ଦେଲୁ। ଏବେ ବିରିୟାନୀ ପ୍ରସ୍ତୁତ ହୋଇଗଲା। ଅଣ୍ଡା ସିଝା ଯାଉଛି, ବିରିୟାନୀରେ ମିଶିବ। ଡୁଗୁ ଗାଗୁ ଏବେ ବୁଲିବାକୁ ବାହାରିଛନ୍ତି। ଆଜି ବୁଲିବା ପାଇଁ ଯିବେ। ବିରିୟାନୀ ଖାଇକିରି ବିରିୟାନୀର ମଜା ଉଠେଇଲେ, ଏବେ ଯିବେ ବୁଲିବା ପାଇଁ। ଗାଗୁ ବ୍ଲକ୍ସରେ ଖେଳୁଥିଲା, ତାର ବ୍ଲକ୍ସ ଗୁଡ଼ାକୁ ଗୋଟେଇ ପୂରେଇ ଦେଉଛି। ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ, ଏ ଗୁଣ୍ଡୁ।